ଏଇଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଋଷିଙ୍କୁ ଭାର ବୁହାଇବା। ଋଷିଙ୍କୁ ଭାର ବୁହାଇବା ମାନେ ଆମେ ବଡ଼ ଲୋକଙ୍କୁ ଯେତେବେଳେ କାମ କରାଉ ସେତେବେଳେ ଆମେ ଋଷିଙ୍କୁ ଭାର ବୁହାଇବା କୁହାଉ, ମାନେ ଗୁରୁଜନ ମାନଙ୍କୁ ଅପମାନିତ କରିବା ବା କାମ କରେଇବା, ଏମିତି ଏଇ ଟାଇପର। ତୁମେ ରାକେଶକୁ କାମଟା କରିବାକୁ କହ ନାହିଁ, କହିଲେ ସେ ତୁମକୁ କରିବାକୁ କହିଦେବ। ତୁମେ ଜାଣିନ ସେ ପରା ଋଷିଙ୍କୁ ଭାର ବୁହାଇବା ପିଲା। ତାକୁ ଯଦି ତୁମେ କହିବ, ସେ ବଡ଼ ଲୋକଙ୍କୁ ବି ସେ ଭାର ବୁହାଇଦେବା ଲୋକ, ତମେ ତାକୁ କାମ ଦେଇ କାମ ହାସଲ କରିଦେବ ତା ପାଖରୁ, ଏଇ ଅର୍ଥରେ କୁହାଯାଉଛି। ଦେନ୍ ଆସିଲା ଏ କାନରେ ପୁରାଇ ସେ କାନରେ ବାହାର କରିବା। ତାର ଅର୍ଥ କ'ଣ? କଥା ନ ଶୁଣିବା। ଏ କାନରେ ପୁରାଇ ସେ କାନରେ ବାହାର କରିଦେବା, ଏଇଟା ଆମେ ୟୁଜ୍ କରୁ ସବୁବେଳେ। ତା ଦେଖିବା ବାକ୍ୟ କ'ଣ? ତୁମେ ମତେ ଯେତେ ଗାଳି ଦେଉଛ ଦିଅ, ମୋର ଖାତିର ନାହିଁ, ମୁଁ ଏ କାନରେ ପୁରେଇ ସେ କାନରେ ବାହାର କରିଦେବା ଲୋକ। ଓକେ, ଏ କାନରେ ପୁରେଇ ସେ କାନରେ ବାହାର କରିବାର ଅର୍ଥ। ଦେନ୍ ଆସିଲା ଆମର କ'ଣ? ଏପଟ ସେପଟ ହେବା ବା।